ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକିନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ଆପଣଙ୍କର ମାର୍ଚ୍ଚ ମାସ 2025 କିପରି କଟିବ ଏବଂ ତା ସହ ଆପଣମାନେ ଜାଣିବେ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ କିପରି କଟିବ। ଏବଂ ସବୁଠାରୁ ବଡ଼ କଥା, ଶନିଙ୍କର ରାଶି ପରିବର୍ତ୍ତନ ହେବାକୁ ଯାଉଛି। ତ ଏଇ ମାର୍ଚ୍ଚ ମାସରେ କ'ଣ ସବୁ ଶୁଭଫଳ ପ୍ରଦାନ କରିବେ, କ'ଣ ସବୁ ଅଶୁଭ ଫଳ ପ୍ରଦାନ କରିବେ, ସେଇଟା ମଧ୍ୟ ଆପଣ ଜାଣିବେ ଏବଂ ମାର୍ଚ୍ଚ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିଅଛି ସେଇଟା ମଧ୍ୟ ଜାଣିବେ। ତ ଯେଉଁ ଗ୍ରହ ଖରାପ ଫଳ ପ୍ରଦାନ କରୁଛନ୍ତି, ଶେଷରେ ତାଙ୍କ ପାଇଁ ପ୍ରତିକାର ମଧ୍ୟ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିନେବା। ସର୍ବପ୍ରଥମେ ଜାଣିନେବା କି ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି। ଦେଖନ୍ତୁ, ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କର ପ୍ରଥମ ଗୃହରେ ମଙ୍ଗଳ ଅବସ୍ଥାନ କରିଛନ୍ତି, ଚତୁର୍ଥ ସ୍ଥାନରେ କେତୁ ଅବସ୍ଥାନ କରିଛନ୍ତି ଏବଂ ନବମ ସ୍ଥାନରେ ସୂର୍ଯ୍ୟଙ୍କ ସହ ଶନି ଅବସ୍ଥାନ କରିଛନ୍ତି ଏବଂ ଦଶମ ସ୍ଥାନରେ ରାହୁ, ତାଙ୍କ ସହ ଶୁକ୍ର ଏବଂ ବୁଧ ଅବସ୍ଥାନ କରିଛନ୍ତି ଏବଂ ଦ୍ୱାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅବସ୍ଥାନ କରିଛନ୍ତି। ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି ମାର୍ଚ୍ଚ ମାସରେ। ତ ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ସ୍ୱାସ୍ଥ୍ୟ ଏଇ ମାସରେ କିପରି ରହିବ। ଦେଖନ୍ତୁ, ଆମର ପ୍ରଥମ ଗୃହକୁ ସ୍ୱାସ୍ଥ୍ୟର ଗୃହ ବୋଲି ମାନାଯାଏ ଏବଂ ଇମ୍ୟୁନିଟି ସିଷ୍ଟମର ଗୃହ ବୋଲି ମାନାଯାଏ। ତ ପ୍ରଥମ ଗୃହର ଅଧିପତି ବା ଆପଣଙ୍କ ରାଶିର ଅଧିପତି ରହିଲେ ବୁଧ। ବୁଧ ଆପଣଙ୍କର କେଉଁଠି ଅଛନ୍ତି? ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ଆଉ ବୁଧଙ୍କର କୌଣସି ରାଶି ପରିବର୍ତ୍ତନ ଏଇ ମାସରେ ନାହିଁ। ଆଉ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ଗୃହରେ ଅଛନ୍ତି। ତ ସ୍ୱାସ୍ଥ୍ୟକୁ ନେଇକି କୌଣସି ସମସ୍ୟା ନାହିଁ, ଭଲ ଅଛି। କିନ୍ତୁ ଯେହେତୁ ଷଷ୍ଠ ଘରର ସ୍ୱାମୀ ମଙ୍ଗଳ ପ୍ରଥମ ଗୃହରେ ରହିଛନ୍ତି ଏବଂ ଗୁରୁ ବୃହସ୍ପତି ଦ୍ୱାଦଶ ଗୃହ ମାନେ ହସ୍ପିଟାଲର ଗୃହରେ ଅବସ୍ଥାନ କରିଛନ୍ତି, ତେଣୁ ଆପଣଙ୍କର ମଙ୍ଗଳଙ୍କ ପାଇଁ ପେଟଜନିତ ସମସ୍ୟା ଦେଖାଦେଇପାରେ ଏବଂ ଗୁରୁ ବୃହସ୍ପତିଙ୍କ ପାଇଁ ଚର୍ବିଜନିତ ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଆପଣ ଯଦି ବି କିଛି ବାହାରକୁ କୁଆଡ଼େ ଟ୍ରାଭେଲ୍ ତ ଆପଣଙ୍କର ନିଶ୍ଚିତ ହେବ, କାହିଁକିନା ଗୁରୁ ବୃହସ୍ପତି ଦ୍ୱାଦଶରେ ଅବସ୍ଥାନ କରିଛନ୍ତି। ଆପଣଙ୍କର କେଉଁଠି ନା କେଉଁଠି ଛୋଟମୋଟ ଟ୍ରାଭେଲ୍ ହେଇପାରେ କିମ୍ବା ଦୂର ଯାତ୍ରାକୁ ମଧ୍ୟ ଯାଇପାରନ୍ତି। ତ ଟ୍ରାଭେଲ୍ କରୁଥିବା ସମୟରେ ଆପଣ କେଉଁଠି ବି ଫାଷ୍ଟଫୁଡ଼୍ ଏତେ ଖାଆନ୍ତୁ ନାହିଁ, ଜଙ୍କ ଫୁଡ଼କୁ ଆଭଏଡ଼ କରନ୍ତୁ, ନଚେତ ଆପଣଙ୍କର ଚର୍ବି ବୃଦ୍ଧି ହେଇପାରେ କିମ୍ବା ପେଟଜନିତ ସମସ୍ୟା, ଗ୍ୟାଷ୍ଟ୍ରିକ୍ ମଧ୍ୟ ଦେଖାଦେଇପାରେ। ତ ଏଇଟା ଛୋଟ ମୋଟ କଥା, ମାଇନର କଥା, ବଡ଼ ସମସ୍ୟା ନାହିଁ। ତ ଏଇ ମାସରେ ସ୍ୱାସ୍ଥ୍ୟକୁ ଦେଖିବାକୁ ଗଲେ ଏହିପରି ଭାବରେ ରହିଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ଶିକ୍ଷା କ୍ଷେତ୍ର ଏଇ ମାସରେ କିପରି ରହିବ। ଦେଖନ୍ତୁ, ଶିକ୍ଷା କ୍ଷେତ୍ରର ଗୃହ ହେଉଛି ପଞ୍ଚମ ଗୃହ। ତ ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି ଏବଂ ତାଙ୍କ ସହିତ ବୁଧ ଏବଂ ରାହୁ ଅବସ୍ଥାନ କରିଛନ୍ତି। ଏଇଟା ତ ଭଲ କଥା, କିନ୍ତୁ ରାହୁ ଯେହେତୁ ପାପୀ ଗ୍ରହ, ଖରାପ ଗ୍ରହ ଅଟନ୍ତି, ତାଙ୍କ ସହିତ ଅବସ୍ଥାନ କରିଛନ୍ତି ମାନେ ରାହୁ କ'ଣ କରିବେ? ମନକୁ ଭଟକେଇବେ, ଆପଣଙ୍କୁ କନଫ୍ୟୁଜନ୍ ମନରେ ସୃଷ୍ଟି କରାଇବେ, ଇଆଡ଼େ ସିଆଡ଼େ ମନକୁ ଲଗାଇବେ, ପାଠରେ ଜମା ବି ଲଗାଇବେ ନାହିଁ। ଆଉ ଆପଣଙ୍କର ମୋବାଇଲରେ ହେଉ, ଟିଭିରେ ହେଉ, କେଉଁଠି ଗେମ୍ରେ ହେଉ, କୌଣସି ପ୍ରେମ ସମ୍ପର୍କରେ ହେଉ, ଆପଣଙ୍କର ମନ ଲାଗିବ। ତେଣୁ ଡରିବାର କୌଣସି ଚିନ୍ତା ନାହିଁ। କିନ୍ତୁ ପାଠ ଆପଣଙ୍କର ଏଇ ମାସରେ ଭଲ ଅଛି, ହେଲେ ବି ଆପଣ ଯେଉଁ ଡିସିସନ୍ ନେଉଛନ୍ତି, କୌଣସି କାର୍ଯ୍ୟ କରୁଛନ୍ତି ପାଠପଢ଼ାକୁ ନେଇକି, ଜମା ବି ତରତର ହୁଅନ୍ତୁ ନାହିଁ, ପେସେନ୍ସ ରଖନ୍ତୁ। ମନରେ ଯାହା ଆସୁଛି ଇଆଡ଼ୁ ସିଆଡ଼ୁ ନ ଭାବିକି ଯେଉଁଟା ମନରେ ଆପଣ ସ୍ଥିର କରୁଛନ୍ତି, ଏଇଟା ପଢ଼ିବା ଦରକାର, ଏଇଟା କରିବା ଦରକାର, ତ ସେଇଟା ହିଁ କରନ୍ତୁ। ଅନ୍ୟ ଯେଉଁମାନେ କହୁଛନ୍ତି ଏଇଟା କରିଦେ, ସେଇଟା କରିଦେ, ଏଇ ପଢ଼ିଦେ, ସେଇଟା ପଢ଼ିଦେ, ତ ଏଇଟା କାହା କଥା ଜମା ବି ଶୁଣନ୍ତୁ ନାହିଁ ଏ ମାସରେ। ତ ପାଠପଢ଼ା ଦେଖିବାକୁ ଗଲେ ଭଲ ଅଛି, କିନ୍ତୁ ଆପଣଙ୍କ ମନକୁ ଟିକେ ସ୍ଥିର ରଖନ୍ତୁ, କାହିଁକି ନା ଆପଣଙ୍କର ଦୁଇଟି ଶୁଭ ଗ୍ରହ ହେଉଛନ୍ତି ଶୁକ୍ର ଆଉ ବୁଧ। ଯିଏ ପଞ୍ଚମ ଘରର ସ୍ୱାମୀ ଶୁକ୍ର ବୁଧଙ୍କ ସହିତ ଅବସ୍ଥାନ କରିଛନ୍ତି। ଦୁଇଟି ଶୁଭ ଗ୍ରହ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। ତେଣୁ ପାଠପଢ଼ା ବହୁତ ଭଲ ଅଛି। ଯଦି ବି କୌଣସି ଏକ୍ଜାମ୍ ଅଛି, କେଉଁଠି ଡିସିସନ୍ ନେବାର ଅଛି, ଜମା ବି ତରତର ହୁଅନ୍ତୁ ନାହିଁ। ଏକ୍ଜାମ୍ରେ ଧୀରେ ସୁସ୍ଥରେ ମାନେ ଲେଖନ୍ତୁ, ଦେଖିବେ ନିଶ୍ଚିତ ଭଲ ଫଳ ପ୍ରଦାନ ହେବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ପ୍ରେମ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ସନ୍ତାନଙ୍କର ଗୃହ ପଞ୍ଚମ ଗୃହ, ଶିକ୍ଷା କ୍ଷେତ୍ରର ଗୃହ ପଞ୍ଚମ ଗୃହ ଏବଂ ପ୍ରେମ ଜୀବନର ଗୃହ ମଧ୍ୟ ପଞ୍ଚମ ଗୃହ ହୋଇଥାଏ। ଆପଣ ତ କହିଲି, ପଞ୍ଚମ ଗୃହର ଅଧିପତି ରହିଲେ ଶୁକ୍ର। ଶୁକ୍ର ବର୍ତ୍ତମାନ କେଉଁଠି ଅଛନ୍ତି? ଦଶମ ସ୍ଥାନରେ ଅଛନ୍ତି ବୁଧଙ୍କ ସହିତ।
ଅବସ୍ଥାନ କରିଛନ୍ତି। ଏଇଟା ତ ବହୁତ ଭଲ କଥା। ଶୁକ୍ର ବୁଧ ଦୁଇଟି ଶୁଭ ଗ୍ରହ, ଦୁଇ ଜଣଙ୍କର ସଂଯୋଗ ହେଉଛି। ତ ଭଲ ସଂଯୋଗ ଯେହେତୁ ହେଉଛି, ତ ବହୁତ ଭଲ ପ୍ରେମ ଜୀବନ ମଧ୍ୟ ଦେଖାଦେଉଛି। ତ ପ୍ରଥମ ଘରର ସ୍ୱାମୀ ହେଉଛନ୍ତି ବୁଧ ଏବଂ ପଞ୍ଚମ ଘରର ସ୍ୱାମୀ ହେଉଛନ୍ତି ଶୁକ୍ର। ତ ଦୁଇ ଜଣ ଏକା ସାଙ୍ଗରେ ଦଶମରେ ଅବସ୍ଥାନ କରିଛନ୍ତି। ତ ପ୍ରେମ ଜୀବନକୁ ନେଇକି ବହୁତ ଭଲ କଥା ଅଛି। ଆପଣ ଯେଉଁଠି କାମ କରୁଛନ୍ତି, ସେଇଠି ଆପଣଙ୍କର ପ୍ରେମ କାହା ସହିତ ହୋଇପାରେ, ସେଇଟା ମଧ୍ୟ ଦେଖାଦେଉଛି। ଯେଉଁମାନଙ୍କର ଲଭ୍ ନାହିଁ, ସେମାନଙ୍କୁ ଲଭ୍ ମିଳିପାରେ। ଆଉ କେଉଁଠି କଲେଜରେ ହେଉ କିମ୍ବା କେଉଁଠି ଆପଣ କାମ କରୁଛନ୍ତି, ସେଇଠି ଆପଣଙ୍କୁ ଲଭ୍ ମିଳିପାରେ, ଏଇଟା ମଧ୍ୟ ଦେଖାଦେଉଛି। କାହିଁକି ନା ଦୁଇଟି ଶୁଭ ଗ୍ରହ ଦଶମରେ ଅବସ୍ଥାନ କରିଛନ୍ତି। ଦଶମ ହେଉଛି କର୍ମକ୍ଷେତ୍ର। ତ ବିଶେଷ ଭାବରେ ଯେଉଁଠି କାମ କରୁଛନ୍ତି, ଯେଉଁଠିକି ବାରମ୍ବାର ଯାଉଛନ୍ତି, ସେଇଠି ଆପଣଙ୍କୁ ପ୍ରେମ ମିଳିବାର ସମ୍ଭାବନା ମଧ୍ୟ ରହିଛି। କିନ୍ତୁ ଦଶମରେ ଯେହେତୁ ତାଙ୍କ ସହିତ ରାହୁ ରହିଛନ୍ତି, ତ ଛୋଟ ମୋଟ କଥାକୁ ନେଇକି ଯାହାକୁ ଆପଣ ଭଲ ପାଉଛନ୍ତି, ସେ ଟିକେ ଝଗଡ଼ାଝାଣ୍ଟି କରିପାରନ୍ତି, ଆପଣଙ୍କ ସହିତ ମନମତାନ୍ତର କରିପାରନ୍ତି, ସେଇଟା ଦେଖାଦେଉଛି। କିନ୍ତୁ ଏଇଟା ଛୋଟ କଥା, ଆପଣ ସେଇ କଥାକୁ ଟିକେ ଆଭଏଡ଼ କରନ୍ତୁ, ବାକି ସବୁକିଛି ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବୈବାହିକ ଜୀବନ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବୈବାହିକ ଜୀବନର ଗୃହ ହେଉଛି ସପ୍ତମ ଗୃହ। ତ ସପ୍ତମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ତ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ ଅଛନ୍ତି। ତ ଦ୍ୱାଦଶ ସ୍ଥାନ ହେଉଛି କୁଣ୍ଡଳୀରେ ଟିକେ ଖରାପ ବୋଲି ମାନାଯାଏ। କିନ୍ତୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁ ନାହିଁ। 15 ମେ 2025 ପରେ ଗୁରୁ ବୃହସ୍ପତିଙ୍କର ପରିବର୍ତ୍ତନ ହେବାକୁ ଯାଉଛି। ତ ଗୁରୁ ବୃହସ୍ପତି ଆପଣଙ୍କର ପ୍ରଥମ ଗୃହକୁ ଆସିଯିବେ ଆଉ ସପ୍ତମ ଦୃଷ୍ଟିରେ ଆପଣଙ୍କର ସପ୍ତମ ଗୃହକୁ ମଧ୍ୟ ଦେଖିବେ। ତ ସେତେବେଳେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଯେଉଁମାନେ ବିବାହରେ ସମସ୍ୟା ଆସୁଥିଲା, ବିବାହ ପାଇଁ ଯୋଗ୍ୟ ହୋଇଯାଇଥିଲେ, ତ ତାଙ୍କର ବିବାହ ହେବାର ସମ୍ଭାବନା ମଧ୍ୟ ରହିଛି। କାହିଁକି ନା ଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ ଥିଲେ, ଆପଣଙ୍କର ବିବାହ କରିବା ପାଇଁ ଚାହୁଁଥିଲେ, ଆପଣଙ୍କର ଭାବୁଥିଲେ ମଧ୍ୟ ବିବାହ ହେଇଯାଉ ବୋଲି, କେଉଁଠି ନା କେଉଁଠି ଆପଣଙ୍କର ବିବାହ ହେଇପାରୁନଥିଲା, ସେଇଟା ସମସ୍ୟା ଟିକେ ଦେଖା ଦେଉଥିଲା ଜଣାପଡ଼ୁଛି। ତ ଯେତେବେଳେ ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରୁ ପ୍ରଥମ ସ୍ଥାନକୁ ଆସିଯିବେ, ପୁରା 2.5 ବର୍ଷ ଆପଣଙ୍କର ଏଇ ପ୍ରଥମ ସ୍ଥାନରେ ରହିବେ। ତ ଏଇ ସମୟରେ ଆପଣଙ୍କ ପାଇଁ ବହୁତ ଭଲ ଦେଖାଦେଉଛି, ବିବାହର ଯୋଗ ବନିବ ଏବଂ ବୈବାହିକ ଜୀବନଟା ବହୁତ ଭଲରେ କଟିବ। ତ 15 ମେ 2025 ପରେ। କିନ୍ତୁ ମାର୍ଚ୍ଚ ମାସ କଥା ଯେହେତୁ ଆଲୋଚନା କରାଯାଉଛି, ତ ମାର୍ଚ୍ଚ ମାସରେ ଦେଖିବାକୁ ଗଲେ ବୈବାହିକ ଜୀବନରେ କିଛି ଖିଟମିଟ ଚାଲିବ। ତ ଏଇଟା ତ ସାମାନ୍ୟ କଥା, କିନ୍ତୁ ଆପଣ ଟିକେ ଧ୍ୟାନ ଦିଅନ୍ତୁ। ଜୀବନସାଥୀଙ୍କର ହୁଏତ ଶରୀର ମଧ୍ୟ ଖରାପ ଦେଖା ଦେଇପାରେ। ଏଇଟା ମଧ୍ୟ ଛୋଟ କଥା, କିନ୍ତୁ ଆପଣ ଟିକେ ଧ୍ୟାନ ଦେଲେ ସେଇଟା ମଧ୍ୟ ବହୁତ ଭଲରେ ଚାଲିବ। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆପଣଙ୍କର ବୈବାହିକ ଜୀବନ। ତ ଏବେ ଆସନ୍ତୁ ଜାଣିନେବା ଆପଣଙ୍କର ଭାଗ୍ୟ ଏ ମାସରେ କିପରି ରହିବ। ତେବେ ଦର୍ଶକ ବନ୍ଧୁ, ଭାଗ୍ୟର ଗୃହ ହେଉଛି ନବମ ସ୍ଥାନ। ତ ନବମ ସ୍ଥାନରେ ସୂର୍ଯ୍ୟଙ୍କ ସହିତ ଶନି ଅବସ୍ଥାନ କରିଛନ୍ତି ଆଉ ଶନି ହେଉଛନ୍ତି ନବମ ସ୍ଥାନର ଅଧିପତି। ତ ଶନି ଏବେ ନିଜ ଘରେ ଅବସ୍ଥାନ କରିଛନ୍ତି, କିନ୍ତୁ 29 ମାର୍ଚ୍ଚ 2025 ପରେ ତ ଶନିଙ୍କର ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ 29 ମାର୍ଚ୍ଚ 2025 ପର୍ଯ୍ୟନ୍ତ ଶନି ନବମ ସ୍ଥାନରେ ଅବସ୍ଥାନ କରିଛନ୍ତି, ତାପରେ ଦଶମ ସ୍ଥାନକୁ ଚାଲିଯିବେ। ତ ଆହୁରି ଭଲ କଥା, ଆପଣଙ୍କ ପାଇଁ ଆହୁରି ଭଲ ଭାଗ୍ୟ ସପୋର୍ଟ ଦେବ। ତ ସେତେବେଳେ ସେ କେନ୍ଦ୍ରକୁ ଆସିଯିବେ, କେନ୍ଦ୍ର ତ୍ରିକୋଣ ରାଜଯୋଗ ମଧ୍ୟ ବନେଇବେ। ତ ଆପଣଙ୍କର ରାଶିରେ ଦେଖିବାକୁ ଗଲେ ଶନିଙ୍କର ସାଢ଼େ ସାତି ଚାଲିନାହିଁ କିମ୍ବା ଢିଆ ମଧ୍ୟ ଚାଲିନାହିଁ, 2025 ମସିହାରେ କେବେ ବି ଚାଲିବ ନାହିଁ। ତ ଭାଗ୍ୟ ବହୁତ ସପୋର୍ଟ ଦେଉଛି। 29 ମାର୍ଚ୍ଚ 2025 ପୂର୍ବରୁ ଯାହା କରିବା ପାଇଁ ଆପଣ ଚାହୁଁଛନ୍ତି, କେଉଁଠି ଶୁଭ କାର୍ଯ୍ୟ, କେଉଁଠି ପ୍ଲାନିଂ କରିଛନ୍ତି, କେଉଁଠି ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଭଲ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ତ ଏଇ ମାସଟି ଆପଣଙ୍କ ପାଇଁ ସପୋର୍ଟିଭ୍ ରହିବ। କାହିଁକି ନା ଆପଣଙ୍କର ରାଶିର ସ୍ୱାମୀ ହେଉଛନ୍ତି ବୁଧ। ବୁଧ ବର୍ତ୍ତମାନ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି। ତ ପଞ୍ଚମର ସ୍ୱାମୀ ଶୁକ୍ର ମଧ୍ୟ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଆଉ ନବମର ସ୍ୱାମୀ, ଭାଗ୍ୟର ସ୍ୱାମୀ ଶନି ମଧ୍ୟ ତ୍ରିକୋଣରେ ଅବସ୍ଥାନ କରିଛନ୍ତି। ତ ଭାଗ୍ୟ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଆପଣ ଯାହା କିଛି କାର୍ଯ୍ୟ କରିବେ, ଭାଗ୍ୟର ସପୋର୍ଟ ସହିତ କାର୍ଯ୍ୟ ମଧ୍ୟ କରିପାରିବେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର କ୍ୟାରିୟର ଏ ମାସରେ କିପରି ରହିବ। ଦେଖନ୍ତୁ, କ୍ୟାରିୟରର ଗୃହ ହେଉଛି ଦଶମ ଗୃହ। ତ ଦଶମ ଗୃହର ଅଧିପତି ରହିଲେ ଗୁରୁ ବୃହସ୍ପତି। ଗୁରୁ ବୃହସ୍ପତି ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅବସ୍ଥାନ ହେଇ କରିଛନ୍ତି। ତ ଦ୍ୱାଦଶ ସ୍ଥାନ ହେଉଛି କୁଣ୍ଡଳୀ ଟିକେ ଖରାପ ବୋଲି ମାନାଯାଏ। ତ କମଜୋର ଅଛନ୍ତି ଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ। ଭାଗ୍ୟ ତ ଦେଖିବାକୁ ଗଲେ ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ କ୍ୟାରିୟରରେ ଡିସାଟିସ୍ଫ୍ୟାକ୍ସନ୍ ଆପଣଙ୍କର ଲାଗିପାରେ, ସମସ୍ୟା ମଧ୍ୟ ଆପଣଙ୍କର କ୍ୟାରିୟରରେ ଆସିପାରେ। କିନ୍ତୁ ଏଇ ମାସରେ ହେଲେ ବି ବହୁତ ଭଲ ଅଛି, କୌଣସି ଅସୁବିଧା ନାହିଁ। କିନ୍ତୁ ଟିକେ ନା ଟିକେ ଆପଣଙ୍କର ସମସ୍ୟା।
ଦେଖାଦେଉଛି, ବେଶୀ ବଡ଼ ନାହିଁ, କାରଣ ଦୁଇଟି ଶୁଭ ଗ୍ରହ ଆପଣଙ୍କର ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି। କିନ୍ତୁ ରାହୁ ଯେହେତୁ ଦଶମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆପଣଙ୍କର ଆଶା ବହୁତ ବଡ଼ ରହିବ। ଆପଣ ଭାବୁଛନ୍ତି କିଛି ବହୁତ ବଡ଼ କରିବା ପାଇଁ, କିନ୍ତୁ ରାହୁ ମଝିରେ ମଝିରେ ଆପଣଙ୍କ କାମକୁ ଟିକେ ମନରୁ ହଟାଇ ଦେବେ। ଆପଣଙ୍କ କାମ କରିବା ପାଇଁ ମନ ଲାଗିବ ନାହିଁ। କିନ୍ତୁ ଗୁରୁ ବୃହସ୍ପତି ମଧ୍ୟ ଦ୍ୱାଦଶ ଗୃହରେ ଅଛନ୍ତି, ସେଥିପାଇଁ ଟିକେ ସମସ୍ୟା କ୍ୟାରିୟରରେ ଦେଖାଦେଉଛି। କିନ୍ତୁ ଯେତେବେଳେ ଗୁରୁ ବୃହସ୍ପତି 15 ମେ 2025 ପରେ ପ୍ରଥମ ଗୃହକୁ ଆସିଯିବେ, ସେତେବେଳେ ଆପଣଙ୍କର କାମଟି ବହୁତ ଭଲରେ ହେଇଯିବ ଆଉ ବଡ଼ ପରିବର୍ତ୍ତନ ଆପଣଙ୍କର କାମରେ ଆସିଯିବ। ସେଇଟା ମଧ୍ୟ ଭଲ ଦେଖାଦେଉଛି। କିନ୍ତୁ ଏଇ ମାସକୁ ଆଲୋଚନା କରିବାକୁ ଗଲେ କର୍ମକ୍ଷେତ୍ର, କ୍ୟାରିୟର ଆପଣଙ୍କର 70% ଭଲ ଅଛି। ଆପଣ କୁଲ୍ ରହିବେ, ମାଇଣ୍ଡଟା ଟାର୍ଗେଟ୍ ଆଡ଼କୁ ନେବେ, ଟାର୍ଗେଟ୍ ଆପଣଙ୍କର ପୁରା ହେବ, ଆଚିଭମେଣ୍ଟ ମିଳିବ। କାହିଁକି ନା ଦୁଇଟି ଶୁଭ ଗ୍ରହ ଆପଣଙ୍କର ଦଶମ ଗୃହରେ ଅବସ୍ଥାନ କରିଛନ୍ତି ଆଉ ଗୁରୁ ବୃହସ୍ପତି ମଧ୍ୟ ଦ୍ୱାଦଶ ସ୍ଥାନରେ ଅଛନ୍ତି। ତେଣୁ ନିଜ ତରିକାରେ କାମ କରିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, କାହା ସହିତ ଶତ୍ରୁତା କରନ୍ତୁ ନାହିଁ। ଯଦି ନିଜ ତରିକାରେ କାମ କରୁଛନ୍ତି ଠିକ୍ ଅଛି, କିନ୍ତୁ ଭାବିଚିନ୍ତି କାମ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ ହେବ। ଆଉ ରହିଲା ଯେଉଁମାନେ ଗଭର୍ଣ୍ଣମେଣ୍ଟ ସେକ୍ଟରରେ କାମ କରୁଛନ୍ତି, ସେଇଟା ମଧ୍ୟ ତାଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବେ। ଆଉ ଗୋଟେ କଥା, ଯେହେତୁ ସୂର୍ଯ୍ୟ ମଧ୍ୟ ନବମ ଗୃହରେ ଅଛନ୍ତି, ଦଶମ ଗୃହକୁ ଆସିଯିବେ, ତ ଯେଉଁମାନେ ଚାକିରି ଖୋଜୁଛନ୍ତି, ଚାକିରି ମିଳୁନାହିଁ, ତ ସେମାନଙ୍କୁ ଚାକିରି ମିଳିବାର ସମ୍ଭାବନା ମଧ୍ୟ ବହୁତ ଅଧିକା ଏଇ ମାସରେ ରହୁଛି। ତ ନିଶ୍ଚିତ ପ୍ରୟାସ କରନ୍ତୁ, ଚାକିରି ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆସନ୍ତୁ ଜାଣିନେବା ଆପଣଙ୍କର ବିଜନେସ୍ ଏଇ ମାସରେ କିପରି ରହିବ। ଦେଖନ୍ତୁ, ବିଜନେସ୍ ବେପାର ବାଣିଜ୍ୟକୁ ଦେଖିବାକୁ ଗଲେ ଏଇ ମାସ ବହୁତ ଭଲ ଅଛି, ସର୍ବଶ୍ରେଷ୍ଠ ମାସଟି ରହିଛି। କାହିଁକି ନା ବିଜନେସ୍ର କାରକ ବୁଧ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି ଦଶମରେ, ଆଉ ଏକାଦଶର ସ୍ୱାମୀ ମଙ୍ଗଳ ସେ ପ୍ରଥମ ସ୍ଥାନରେ ଅବସ୍ଥାନ କରିଛନ୍ତି, ଆଉ ଗୁରୁ ବୃହସ୍ପତି ଦ୍ୱାଦଶ ସ୍ଥାନରେ। ତେଣୁ ଯେହେତୁ ଦ୍ୱାଦଶ ସ୍ଥାନରେ ଗୁରୁ ବୃହସ୍ପତି ଅଛନ୍ତି, ଆପଣଙ୍କର ଟିକେ ଟ୍ରାଭେଲ୍ ହୋଇପାରେ, ଆଉ ଯେଉଁ ଟ୍ରାଭେଲ୍ କରିବେ ବିଜନେସ୍କୁ ନେଇକି, ସେଇଥିରେ ଖର୍ଚ୍ଚ ଟିକେ ବଢ଼ିପାରେ। ତଥାପି ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ଅଛି। ଗ୍ରାହକ, ନୂଆ ନୂଆ ଗ୍ରାହକ ଆପଣଙ୍କ ପାଖକୁ ଆସିବେ, ବେପାର ବାଣିଜ୍ୟ ବଢ଼ିବ, ଇନକମ୍ ବି ବହୁତ ଭଲ ଦେଖାଦେଉଛି। କିନ୍ତୁ ଖର୍ଚ୍ଚରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ନଚେତ୍ ଟିକେ ସଞ୍ଚୟ ହେଇପାରିବ ନାହିଁ। ଆଉ ଏଇଟା ଗୋଟେ କଥା, ଆଉ ନହେଲେ ବିଜନେସ୍ ଆପଣଙ୍କ ପାଇଁ ବହୁତ ଭଲ ଅଛି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ଗ୍ରହମାନଙ୍କର ସ୍ଥିତି, କ'ଣ ସବୁ ଫଳ ପ୍ରଦାନ କଲେ। ତ ଆସନ୍ତୁ ଜାଣିନେବା ଏବେ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଛି। ଦେଖନ୍ତୁ, ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଅଛନ୍ତି, ତ ଟିକେ କମଜୋର ଅଛନ୍ତି। ତେଣୁ ଗୁରୁ ବୃହସ୍ପତିଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ପ୍ରତ୍ୟେକ ଗୁରୁବାର ଦିନ ହଳଦିଆ ଭାତ କରିକି ଖାଆନ୍ତୁ ଏବଂ ମଙ୍ଗଳଙ୍କ ପାଇଁ ଟିକେ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ। ତା ସହିତ ଆପଣଙ୍କ ରାଶିର ଅଧିପତି ଯେହେତୁ ବୁଧ, ବୁଧଙ୍କର ବୀଜ ମନ୍ତ୍ର ପାଠ କଲେ ଆହୁରି ଭଲ ହେବ। ଆଉ ପ୍ରତ୍ୟେକ ଦିନ ଯଦି ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରିବେ, ତେବେ ଆହୁରି ମଧ୍ୟ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।